ଭାରତରେ ଭୟ ବଢ଼ାଉଛି କରୋନା ଭାଇରସ। ଶୁକ୍ରବାର ଦିଲ୍ଲୀରେ ଆଉ ଜଣଙ୍କ ଶରୀରରେ କରୋନା ଭୂତାଣୁ ଠାବ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଛି। ସ୍ଥିତିର ମୁକାବିଲା ପାଇଁ ଦେଶର ସବୁ ଅନ୍ତର୍ଜାତୀୟ ଏୟାରପୋର୍ଟରେ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଏପଟେ ରାଜ୍ୟସ୍ତରରେ ବ୍ୟାପକ ସତର୍କତା ଗ୍ରହଣ କରାଯାଇଛି। ଆର୍ଏମ୍ଆର୍ସିରେ ଖୁବ୍ ଶୀଘ୍ର ପରୀକ୍ଷା ସୁବିଧା ଆରମ୍ଭ ହେବା ସହ ଆଗକୁ ଏସ୍ସିବିରେ ମଧ୍ୟ ଏଭଳି ସୁବିଧା ଉପଲବ୍ଧ କରାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ରାଜ୍ୟବାସୀ କରୋନାକୁ ନେଇ ଆଦୌ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଲୋକସେବା ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ସମୀକ୍ଷା ପରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ସୁସ୍ଥ ଲୋକମାନେ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। ସେଭଳି ଖୁବ୍ ଶୀଘ୍ର ଭୁବନେଶ୍ୱର ଆର୍ଏମ୍ଆର୍ସିରେ କରୋନା ଟେଷ୍ଟିଂ ସୁବିଧା ସହିତ କରୋନା ଆକ୍ରାନ୍ତଙ୍କୁ ମାଗଣାରେ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ଯାହା ଖବର ଆସି ପହଞ୍ଚୁଛି, ଏବେ ସକାଳୁ ସକାଳୁ ଆର୍ଏମ୍ଆର୍ସିରେ ମଧ୍ୟ ଟେଷ୍ଟିଂ କିଟ୍ ଆସି ପହଞ୍ଚିଛି।
ପ୍ରିଭେନ୍ସନ୍ ହେଉଛି ସବୁଥିରୁ ବେଷ୍ଟ ଆୱାରନେସ୍। ଆପଣ ହାତ ଆସିଲେ ତାକୁ ଇଏ କରିବେ, ସଫା କରିବେ। ଏହାର କିଛି କୌଣସି ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ହେଇନି, ଖାଲି ରକ୍ତ ଏବେ ଆସିଛି ଓଡ଼ିଶାକୁ, ପରୀକ୍ଷା କରିବା ପାଇଁ ଆସିଯାଇଛି। ମୁଁ ମଧ୍ୟ ଚିଠି ଲେଖିଛି କେନ୍ଦ୍ରମନ୍ତ୍ରୀଙ୍କୁ ଯେ ଏସ୍ସିବି ମେଡ଼ିକାଲ କଲେଜକୁ ମଧ୍ୟ କରୋନା ଭାଇରସର ପରୀକ୍ଷାଟା ଦିଆଯାଉ।
ଯଦି ଆପଣଙ୍କର କାଶ, ଛିଙ୍କ ଏସବୁ କିଛି ହେଲା ଏବଂ ଆପଣଙ୍କୁ ମାସ୍କ ଦରକାର, ମାସ୍କ ବ୍ୟବହାର କରିବା ଦରକାର, ତାହେଲେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ମାସ୍କ ଯୋଗାଇ ଦେବୁ। ଆଉ ସାନିଟାଇଜର ତ ବିଲକୁଲ ଦରକାର ନାହିଁ। ଆପଣ ଭଲରେ ସାବୁନରେ ହାତ ଧୋଇଲେ that is more than enough.